ତ ଯେ ସ୍ମଗଲର ଅଛନ୍ତି ସେ ବାହାରିଆ ଲୋକ, ସେମାନେ ଗାଡ଼ିକୁ ପେଟ୍ରୋଲ କରିକେ ଟ୍ରକକୁ ले ଯାଉଛନ୍ତି और एनिमल को बहुत ही ଡେଞ୍ଜରସ୍ ପୋଜିସନରେ ରଖିକି ले ଯାଉଛନ୍ତି और जो ଯେ ଅମାନବୀୟ ଅଛି, ତ ତାଙ୍କର ସ୍ମଗଲର ବିରୁଦ୍ଧରେ ବି ଆମର ଆକ୍ସନ୍ ଚାଲୁଛି। और କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ୍ ସ୍ମଗଲର ଯେ ପେଟ୍ରୋଲିଂ କରୁଥିଲେ ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ୍ ସ୍ମଗଲର ଇଞ୍ଜୁର୍ଡ ହେବେ। ଏ କେସ୍ରେ ବି ଆପଣଙ୍କ SP explain କରିବେ। ଆମ ପର୍ପସ୍ ଅଛି କି ମେନ୍ ମାଫିଆକୁ ଖତମ କିଆଯାଉ और ଯେ ମୋଷ୍ଟଲି ମାଫିଆ ବାହାରୁ ରହୁଛନ୍ତି, ଏପଟେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଖିଲାଫ ଭେରି ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ରହିବେ। ଧନ୍ୟବାଦ। ଆପଣଙ୍କ SP sir detail ସବୁ ଏକ୍ସପ୍ଲେନ୍ କରିବେ। ଠିକ୍ ଅଛି।
चल ना, चल। और बोलो।
ତ ଦୁଇଟା ଜିନିଷ ଅଛି। ପ୍ରଥମ ଅଛି କି ଅନରେବୁଲ CM ଆମମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ଇଲିଗାଲ ସ୍ୟାଣ୍ଡ ମାଇନିଂରେ ପୁଲିସ ଆକ୍ସନ୍ ବହୁତ ଷ୍ଟ୍ରଙ୍ଗଲି ଚାଲିବେ। ତ ଅନରେବୁଲ CM instruction ଦେଲା ପରେ ଅନରେବୁଲ DG sir ଆମ ଗାଇଡେନ୍ସରେ ଆମେ ଇଲିଗାଲ ସ୍ୟାଣ୍ଡ ମାଇନିଂରେ ଡେଲି ବେସିସ୍ରେ ମ୍ୟାସିଭ୍ ରେଡ୍ ଚାଲୁଛି और ଏ ରେଞ୍ଜ ଭିତରେ ଲାଷ୍ଟ 3 ଦିନ ଭିତରେ 68 କେସେସ୍ ରେଜିଷ୍ଟର ହେଲା और 74 ଭେହିକିଲ୍ସ ସିଜ୍ ହେଲା। ତ ପର୍ପସ୍ ଅଛି କି ଏମିତି କି କେହି ବି ଇଲିଗାଲ ସ୍ୟାଣ୍ଡ ମାଇନିଂ କରୁଛନ୍ତି, ତାଙ୍କ ଖିଲାଫ ରେଗୁଲାର ଆକ୍ସନ୍ ଏବେ ଚାଲିବେ और ଯେ ମାଫିଆ ଅଛନ୍ତି ତାଙ୍କ ଖିଲାଫ ଆମେ ସେକ୍ସନ୍ 111 BNS organised crime ସିଣ୍ଡିକେଟ୍ରେ ଇନଭୋକ୍ କରିବୁ ଆମେ। କାହିଁକି ଏ ବହୁତ ଷ୍ଟ୍ରଙ୍ଗ ଅନରେବୁଲ DGP instruction ଦେଲେ କି ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଅଛି और ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ, କଣ୍ଟିନ୍ୟୁ କରିବୁ। और ସବୁ SP ବହୁତ ଭଲ କାମ କରୁଛନ୍ତି ଏ ବାବଦରେ और ପୁରା ରେଞ୍ଜରେ ଡେଲି ବେସିସ୍ पर ମ୍ୟାସିଭ୍ ଆକ୍ସନ୍ ଚାଲୁଛି और ଆକ୍ସନ୍ କଣ୍ଟିନ୍ୟୁ ରହିବେ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଲା କି ଆମର ଯେ
ହଁ, ଅନ୍ ମାରିଛେ।
30ଟା। 60ଟା। ସାଙ୍ଗେ ସାଙ୍ଗେ ପହଞ୍ଚ। ଟିକେ ଭିଜୁଆଲ ନେଇଥାନ୍ତ।
ଆରେ ରହ।
ଅନ୍ କରି ଖାଲି କେବଲଟା, ଖାଲି କେବଲଟା ଦେ।
ହଁ, ଜୟ ଶ୍ରୀରାମ।